ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍ और ଦେଖୁନ୍ ମହତ୍ୱପୂର୍ଣ୍ଣ ଖବର। ଆଜିର ତାରିଖରେ ବରପାଲି ଅତି ବ୍ୟସ୍ତ ନଗର ହେଇଯାଇଛେ। ଆଖପାଖ ଗ୍ରାମବାସୀ ସକାଳ ସନ୍ଧ୍ୟା ବରପାଲିରେ ବିଭିନ୍ନ କାମ ଲାଗି ଆସୁଛନ୍। ତାରପରେ ବାହାରିଆ car, motorcycle, truck, tanker, container ଆଦି ଆଦିଙ୍କ ସଂଖ୍ୟା ତ ଏତେ ବଢ଼ିଗଲାନ କି ସମ୍ଭାଳ ନାଇନ। ତାର ଉପରେ ମହାରାଷ୍ଟ୍ର, ଗୁଜରାଟ, ମଧ୍ୟପ୍ରଦେଶ ଆଉ ଛତିଶଗଡ଼ର ଟ୍ରକ୍ମାନେ ଟ୍ୟାକ୍ସ ଫାଙ୍କବାର ଲାଗି ସୋହେଲାନୁ ବରପାଲି ରାସ୍ତା ଖୋଜି ନେଇଛନ୍ ଆଉ ବରପାଲି ବାଟ ଦେଇକରି ଡୁଙ୍ଗରିପାଲି ଆଉ ସେନୁ ବିନକା ବାଇପାସ୍ ନୁ ଦେଇକରି ଗୋଡ଼ଭଗା ବାହାରି କରି ବିଭିନ୍ନ ଦିଗକେ ଯାଉଛନ୍। ସୂଚନା ଥାଉ ଯେ ବରଗଡ଼ର ଟୋଲଗେଟ୍କେ ବାଇପାସ୍ କରି କରି ଉକ୍ତ ଅଭିନବ ଚୋର ବାଟ ଖୋଜିଛନ୍ ଟ୍ରକ୍ ଡ୍ରାଇଭରମାନେ। ଏତେ ଭିଡ଼ ହେଲା ପରେ ଆଉ ବାରମ୍ବାର ଅଭିଯୋଗ ପରେ ବି ପ୍ରଶାସନ ଧ୍ୟାନ ନାଇଁ ଦେବାର। ବରପାଲିରେ ଯଦି ଟ୍ରାଫିକ୍ ପୋଷ୍ଟ ହେଇଗଲେ ସବୁଦିନ ହେଉଥିବା ଅସୁବିଧାନୁ ବରପାଲିବାସୀ ମୁକ୍ତ ହେଇପାରବେ। ଅନ୍ୟ ଆଡ଼େ ଟୋଲଗେଟ୍, ଟ୍ୟାକ୍ସ ଚୋର ଟ୍ରକ୍ ଆଦି ଉପରେ ବ୍ୟାନ୍ ଲଗାଲେ ଭିଲ୍ ବହୁତ ସୁବିଧା ହେଇଯିବା। ଆମର ପ୍ରଶାସନକେ ଅନୁରୋଧ ଯେ ଏହି ଦିଗରେ ଧ୍ୟାନ ଦେବେ। ଧନ୍ୟବାଦ, ଜୁହାର।